23 ସ୍କୁଲ ଛୁଟି ଘୋଷଣା। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଘୋଷଣା ହୋଇଛି। ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। କୌଣସି ସ୍କୁଲରେ ପରୀକ୍ଷା ଥିଲେ ତାହା ଚାଲିବ, ସେହି ସ୍କୁଲ ଖୋଲା ରହିବ ବୋଲି କୁହାଯାଇଛି, କିନ୍ତୁ ବାକି ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଯେହେତୁ ରୌଦ୍ରତାପ ବଢ଼ୁଛି ଆଉ ଖରା ଏବେ ଗରମ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେଉଛି, ସେଥିପାଇଁ ଦୃଷ୍ଟି ରଖି, ଖରାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 20ରୁ 23ଟି ସ୍କୁଲ ବନ୍ଦ ରହିବା ପାଇଁ କୁହାଯାଇଛି ଏବଂ ସରକାରୀ ବେସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି ଦିନକୁ ଦିନ। କୌଣସି ସ୍କୁଲରେ ଯଦି ପରୀକ୍ଷା ରହୁଛି, ତାହେଲେ ସେହି ସ୍କୁଲକୁ ଛାଡ଼ି ବାକି ସବୁ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ କୌଣସି ତାପମାତ୍ରାରେ ପରିବର୍ତ୍ତନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ଏବଂ ପରବର୍ତ୍ତୀ ସମୟରେ କ'ଣ ଆଉ ଏହାକୁ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଆମେ ଦେଖିବାକୁ ପାଉଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି, 20ରୁ 23ଟି ସ୍କୁଲ ଛୁଟି ଘୋଷଣା ହୋଇଛି। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ। ଖରା ବଢୁଛି, ଖରାର ପ୍ରକୋପ ବଢୁଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ଲାଗି ରହିଛି। ତେଣୁ ଏହି ସମୟରେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଛୁଟି ଘୋଷଣା କରାଯାଇଛି। 23 ସ୍କୁଲ ଛୁଟି ଘୋଷଣା। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ। କୌଣସି ସ୍କୁଲରେ ଯଦି ପରୀକ୍ଷା ଥାଏ, ତେବେ ତାହା ଚାଲିବ, କିନ୍ତୁ ଅନ୍ୟ ସବୁ ସ୍କୁଲ ବନ୍ଦ ରହିବ। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଖୋର୍ଦ୍ଧା ଜିଲ୍ଲାରେ 20ରୁ 23 ସ୍କୁଲ ଛୁଟି ଘୋଷଣା କରାଯାଉଛି। ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସ୍କୁଲରେ ଯଦି ପରୀକ୍ଷା ଚାଲିଥାଏ, ତେବେ ତାହା ଖୋଲା ରହିବ, ଅର୍ଥାତ୍ ସେହି ସ୍କୁଲ ଗୁଡ଼ିକ ଖୋଲା ରହିବ, କିନ୍ତୁ ଅନ୍ୟ ସବୁ ସ୍କୁଲକୁ ବନ୍ଦ ରଖାଯିବ। ରୌଦ୍ରତାପକୁ ଦୃଷ୍ଟିରେ ରଖି, ପିଲାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 20ରୁ 23ଟି ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି, ନିର୍ଦ୍ଦେଶ ରହୁଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପାଇଁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏବେ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ନେଇ ସୂଚନା ରହୁଛି। ଆଗାମୀ ଦିନରେ ଓଡ଼ିଶାକୁ ଆଉ ତିନୋଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ଆସିବ। ଓଡ଼ିଶାରେ ପ୍ରଥମ ଚିପ୍ ୟୁନିଟ୍ର ଶିଳାନ୍ୟାସରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। ଶିଳାନ୍ୟାସ ଉତ୍ସବରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ହୋଇଥିଲେ ଏବଂ 1944 କୋଟି ନିବେଶ ଏଥିରେ କରାଯିବ। 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବର୍ଷକୁ 70,000 ପ୍ୟାନେଲ ଉତ୍ପାଦନ ଲକ୍ଷ୍ୟ ରହିଛି। IT ଏବଂ ଟେକ୍ନୋଲୋଜିର ହବ୍ ହେବ ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ 59ଟି ରେଲୱେ ଷ୍ଟେସନର ଆଧୁନିକୀକରଣ କରାଯାଉଛି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିଜେପିର ପ୍ରେସମିଟ୍ ସିଧାସଳଖ ନେଇଯାଉ।